ତୁମମାନଙ୍କର ନୂଆ ଓ ସ୍କଲାରସିପ୍ ଯେଉଁ ରହିଅଛି, ତ ଏନେକ୍ସଚର ୱାନ୍ର ପିଲାମାନେ ମୁଁ ତୁମକୁ ଫର୍ମ ଫିଲ୍ଅପ୍ ବତାଇଥିଲି। ତ ଯେଉଁ ଛାତ୍ରଛାତ୍ରୀମାନଙ୍କୁ 18 ବର୍ଷ ହେଉଛି କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି, ତ ସେମାନେ ନୂଆ ଓ ସ୍କଲାରସିପ୍ ପାଇଁ ଫର୍ମଟା ପୂରଣ କେମିତି କରିବେ, ଫିଲ୍ଅପ୍ କେମିତି କରିବେ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି ପିଲାମାନେ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ଏନେକ୍ସଚର ସେକେଣ୍ଡ, ମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ 18 ବର୍ଷରୁ କମ୍ ହେଉଛି, ତ ସେମାନେ କେମିତି ଫର୍ମ ଫିଲ୍ଅପ୍ କରିବେ। ତ ସମ୍ପୂର୍ଣ୍ଣ ଭାବରେ, ସଠିକ୍ ଭାବରେ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି, କାହିଁକିନା ବହୁତ ଗୁଡ଼ିଏ ଡାଉଟ୍ ରହିଅଛି ପିଲାମାନେ। ତ ଦେଖ, ଏଠାରେ ଦେଖୁଛ ପିଲାମାନେ, ଅଭିଭାବକଙ୍କ ଦ୍ୱାରା ଘୋଷଣାନାମା ଏନେକ୍ସଚର ବି ହେଲା। ତ ଯଦି ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବ, ତ ଫାଷ୍ଟ ମାନେ ଏଇ ଫର୍ମଟା ପିଲାମାନେ କାଢ଼ି ନେବ, କମ୍ପ୍ୟୁଟର ଦୋକାନରୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବ, ହେଲା। ତାପରେ କ'ଣ ଲେଖିବ ଦେଖ, ହେଲା। ମନେ ରଖ, ଯେଉଁ ଛାତ୍ରଛାତ୍ରୀମାନଙ୍କ 18 ବର୍ଷରୁ କମ୍ ହେଲା, ତ ଫାଷ୍ଟ ତୁମେ ଯେଉଁ ଜିଲ୍ଲାର, ସେଇ ଜିଲ୍ଲାର ନାଁ ଲେଖିବ, ହେଲା। ତାପରେ ତୁମ ବ୍ଲକଟା କେଉଁଟା, ସେଇ ବ୍ଲକର ନାଁ ଲେଖିବ। ତ ତୁମେ ଯେଉଁ ଜିଲ୍ଲାର, ମାନେ ତୁମେ ଯେଉଁ ଜିଲ୍ଲାର, ହେଲା, ପ୍ରକୃତରେ କେଉଁ ଜିଲ୍ଲା, ସେଇ ଜିଲ୍ଲା ନାଁ ଲେଖିବ। ଏମିତି ନାହିଁ କି ତୁମେ ଗୋଟିଏ ଅଲଗା ଜିଲ୍ଲାରେ ପଢ଼ୁଛ ରହିକି ସେଇ ଜିଲ୍ଲାର ନାଁ ଲେଖିଦେବ, କିମ୍ବା ଯେଉଁଠାରେ ରହିକି ପଢ଼ୁଛ ସେଇ ବ୍ଲକର ନାଁ ଲେଖିଦେବ, ଏମିତି ନାହିଁ, ହେଲା। ତୁମେ ପ୍ରକୃତରେ ଯେଉଁ ଜିଲ୍ଲାର, ତୁମ ଗାଁଟା କେଉଁ ବ୍ଲକ ଅଣ୍ଡରରେ ଯାଉଛି, ସେଇ ବ୍ଲକ ଏଠାରେ ଲେଖିବ ଆଉ ସେଇ ଜିଲ୍ଲା ଲେଖିବ, ପ୍ରକୃତରେ ଯେଉଁ ଜିଲ୍ଲା, ହେଲା। ଏଇଟା କ୍ଲିଅର। ତାପରେ ଦେଖ, ମହାବିଦ୍ୟାଳୟ ନାମ। ତ ତୁମେ କେଉଁ କଲେଜରେ ପଢ଼ୁଛ, ସେଇ କଲେଜର ନାଁ ଏଠାରେ ଲେଖିବ, ହେଲା। ତାପରେ ତୁମେ ଛାତ୍ରୀ ହେଇଥାଉ କିମ୍ବା ଛାତ୍ର ହେଇଥାଉ, ହେଲା। ଯଦି ଛାତ୍ରୀ ହେଇଥାଉ ତୁମମାନଙ୍କ ନାଁ ଲେଖିବ, କିମ୍ବା ଛାତ୍ର ହେଇଥିଲେ ବି ତୁମମାନଙ୍କ ନାଁ ଲେଖିବ ଏଠାରେ, ହେଲା। ତାପରେ ତୁମମାନଙ୍କ ମୋବାଇଲ ନମ୍ବର, ଯେଉଁ ମୋବାଇଲ ଫୋନ୍ ନମ୍ବର କି ତୁମେ ୟୁଜ୍ କରୁଛ ପ୍ରତିଦିନ, ହେଲା। ପ୍ରତିଦିନ ମାନେ ଇମ୍ପୋର୍ଟାଣ୍ଟ, ମାନେ ଯେତେ ବି ସବୁ ଆଡ଼ମିସନ୍ କରୁଛ, ହେଲା, କଲେଜର, ତ ସେଇ ମୋବାଇଲ ଫୋନ୍ ନମ୍ବର ଏଠାରେ ଲେଖିବ, ହେଲା ଏଇଟା। ତାପରେ ପାଠ୍ୟକ୍ରମ ଓ ବର୍ଷ। ତ ତୁମେ କେଉଁ ଷ୍ଟ୍ରିମ୍, ଆର୍ଟ୍ସ ନା ସାଇନ୍ସ ନା କମର୍ସ, ଏବଂ ତୁମେ କେଉଁ ବର୍ଷରେ ପଢ଼ୁଛ, ତ ସେଇଟା ଲେଖିବ। ତାପରେ ତୁମଙ୍କର ରୋଲ୍ ନମ୍ବର ପିଲାମାନେ, ତ ତୁମମାନଙ୍କର କଲେଜର ରୋଲ୍ ନମ୍ବର କେତେ, ତ ସେଇ ରୋଲ୍ ନମ୍ବରଟା ଏଠାରେ ଲେଖିବ। ଧ୍ୟାନ ଦିଅ ପିଲାମାନେ, ତୁମମାନଙ୍କ ଏକ୍ଜାମିନେସନ୍ ରୋଲ୍ ନମ୍ବର ଗୋଟିଏ ରହିଥାଏ ଏବଂ କଲେଜର ରୋଲ୍ ନମ୍ବର ଗୋଟିଏ ରହିଥାଏ। ତ ତୁମେମାନେ ସାୟଦ କ'ଣ ଲେଖିବ ନା କଲେଜର ରୋଲ୍ ନମ୍ବର ଲେଖିବ, ହେଲା। ତୁମ ଟିଚର ଆଉ ମ୍ୟାମ୍କୁ ଟିକେ ପଚାରିକି ବୁଝି ନେବ। ବୁଝିଲ? ଏତିକି କ୍ଲିଅର ପିଲାମାନେ? ତାପରେ ଦେଖ ପିଲାମାନେ, ଏବେ ଭଲ ଭାବରେ ବୁଝ। ଏତଦ୍ୱାରା ମୁଁ ଶ୍ରୀ ଅର ଶ୍ରୀମତୀ। ତ ଏଠାରେ ପିଲାମାନେ, ଯଦି ତୁମମାନଙ୍କର ବାପା, ହେଲା, ଯଦି ତୁମମାନଙ୍କ ଧରି ନିଆଯାଉ ତୁମମାନଙ୍କର ମା ଏଇଟା ଫର୍ମ ଫିଲ୍ଅପ୍ କରୁଛନ୍ତି, ତ ଏତଦ୍ୱାରା ମୁଁ ତୁମର ମା ଯଦି ଫିଲ୍ଅପ୍ କରୁଛନ୍ତି, ତ ମାଙ୍କ ନାଁ ଲେଖିବ। ତାପରେ ତା ମାଙ୍କ ପିତାଙ୍କ ନାଁ ଲେଖିଲେ ମଧ୍ୟ ଚଳିବ, କିମ୍ବା ମାଙ୍କ ସ୍ୱାମୀଙ୍କ ନାଁ, ଅର୍ଥାତ୍ ତୁମ ବାପାଙ୍କ ନାଁ ଏଠାରେ ଲେଖିବ, ହେଲା। କିମ୍ବା ଯଦି ବାପା ଫିଲ୍ଅପ୍ କରୁଛନ୍ତି, ତ ତାଙ୍କର ନାଁ, ବାପାଙ୍କ ନାଁ ଏଠାରେ ରହିବ ଏବଂ ବାପାଙ୍କ ସ୍ୱାମୀଙ୍କ ନାଁ ଏଠାରେ ରହିବ। ବୁଝିଲ? ଆଉ ଥରେ କହିଦେଉଛି, ଦେଖ ପିଲାମାନେ, ଯଦି ତୁମମାନଙ୍କର ମା ଫିଲ୍ଅପ୍ କରୁଛନ୍ତି ଏଇ ଫର୍ମଟା, ହେଲା, ତ ଏଠାରେ ତାଙ୍କର ନାଁ ରହିବ, ତୁମ ମାଙ୍କ ନାଁ ରହିବ ଏବଂ ତୁମ ମାଙ୍କ ସ୍ୱାମୀଙ୍କ ନାଁ ଏଠାରେ ରହିବ କିମ୍ବା ତୁମ ମାଙ୍କ ପିତାଙ୍କ ନାଁ ରହିବ, ହେଲା। ଯଦି ତୁମ ବାପା ଏଇଟା ଯଦି ଫିଲ୍ଅପ୍ କରୁଛନ୍ତି, ତ ବାପାଙ୍କ ନାଁ ଏଠାରେ ରହିବ ଏବଂ ପିଲାମାନେ, ତ ତୁମ ବାପାଙ୍କ ପିତାଙ୍କ ନାମ କ'ଣ ଏଠାରେ ରହିପାରିବ, ହେଲା। ଏଇଟା କ୍ଲିଅର। ତାପରେ ପିଲାମାନେ, ଯିଏ ବି ଫର୍ମ ଫିଲ୍ଅପ୍ କରୁଛନ୍ତି, ତୁମର ମା ଫର୍ମ ଫିଲ୍ଅପ୍ କରୁଛନ୍ତି ଯଦି, ମାଙ୍କର ବୟସ ଏଠାରେ ରହିବ ଏବଂ ମାଙ୍କ ଆଧାର ନମ୍ବର ଏଠାରେ ରହିବ, ହେଲା। ଯଦି ତୁମମାନଙ୍କର ବାପା ଫିଲ୍ଅପ୍ କରୁଛନ୍ତି, ତ କ'ଣ ଏଠାରେ ବାପାଙ୍କ ବୟସ ରହିବ ଏବଂ ବାପାଙ୍କ ଆଧାର କାର୍ଡ଼ ନମ୍ବର ରହିବ। କେତେ ବି କନଫ୍ୟୁଜ୍ ହେବନି ପିଲାମାନେ, ଏଇଟା କ୍ଲିଅର ହେଲା। ତାପରେ ଦେଖ ପିଲାମାନେ, ଆସିବା। ଦେଖ, ଯେଉଁ ମୋ ପୁତ୍ର, ପୁତ୍ରୀ, ସ୍ତ୍ରୀ ୱାର୍ଡ଼। ତ ଏଠାରେ ପିଲାମାନେ ଦେଖ, ଯେହେତୁ ତୁମର ବାପା କିମ୍ବା ତୁମର ମା ଫିଲ୍ଅପ୍ କରୁଛନ୍ତି ଏଇଟା, ହେଲା, ଯେହେତୁ ତୁମମାନଙ୍କୁ 18 ବର୍ଷ ହୋଇନି ପିଲାମାନେ, 18 ବର୍ଷରୁ କମ୍, ତ ଏଠାରେ ଲେଖ ମୋର। ଯଦି ଏ ପୁଅ ଫିଲ୍ଅପ୍ କରୁଛି, ହେଲା, ଯଦି ବୟ ଫିଲ୍ଅପ୍ କରୁଛି, ଏଠାରେ ମୋର ପୁତ୍ର ତ ଦିଆହେଇଛି, ହେଲା, ଏଟାକୁ କାଟିଦେବ। ଆଉ ଯଦି କ'ଣ, ଯଦି ପୁତ୍ରୀ ମାନେ ଜଣେ ଯଦି ଗୋଟିଏ ଝିଅ ଅଛନ୍ତି, ତ ଏଠାରେ କ'ଣ ଏଇଟା କାଟିଦେବ। ମୋର ପୁତ୍ରୀ ବୋଲେ ମୋର ଝିଅ, ହେଲା। ତ ଯିଏ ବି ହେଇଥିବ, ତ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପ୍ଲାଏ କରାଯାଇଛି, ତ ତାର ନାଁ ଏଠାରେ ଲେଖାଯିବ, ହେଲା, ତାର ନେମ୍ ଲେଖାଯିବ ଏଠାରେ, ହେଲା। ତାପରେ ଯେଉଁ ଛାତ୍ରଛାତ୍ରୀ ଏଇଟା ଆପ୍ଲାଏ କରୁଛନ୍ତି, ଯାହାଙ୍କ ପାଇଁ ଆପ୍ଲାଏ ହେଉଛି, ତ ତାଙ୍କର ବୟସ, ହେଲା, ମାନେ କଲେଜରେ ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛ, ହେଲା, ତାର ବୟସ ନ ରହିବ। ତାପରେ ଯେଉଁ ଛାତ୍ର ଛାତ୍ରୀଙ୍କ ପାଇଁ ଆପ୍ଲାଏ ହେଉଛି, ତାଙ୍କର ଆଧାର କାର୍ଡ଼ ଏଠାରେ ନମ୍ବର ରହିବ।
ତାପରେ ତୁମର କଲେଜଟା ଯେଉଁ ସ୍ଥାନରେ ରହିଅଛି ପିଲାମାନେ, ସେ କଲେଜର ଏଠାରେ ରହିବ, ହେଲା। ବର୍ତ୍ତମାନ ସେ କଲେଜଟା କେଉଁ ସ୍ଥାନରେ ରହିଅଛି, ହେଲା। ତାପରେ ତୁମେ ଯେଉଁ କ'ଣ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ନାଁ ଏଠାରେ ଫିଲ୍ଅପ୍ କରିବ, ହେଲା। ତାପରେ ତୁମେ କେଉଁ ଶ୍ରେଣୀର, ବର୍ତ୍ତମାନ କେଉଁ ଶ୍ରେଣୀରେ ଅଛ, ଫାର୍ଷ୍ଟ ଇୟର୍ ଅଛ ନା ସେକେଣ୍ଡ ଇୟର୍ ଅଛ ନା ଫାଇନାଲ୍ ଇୟର୍ ଅଛ, ହେଲା। ତ ଏଇଟା ଲେଖିବ। ଏଇଟା ଲେଖି ସାରିଲା ପରେ ତାପରେ ଦେଖ ପିଲାମାନେ, ଏଠାରେ ଯେଉଁ ରହିଅଛି ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ଯେଉଁ ସବୁ ରହିଅଛି ସବୁ ଏଇଟା ପଢ଼ିପାରିବ ତୁମେମାନେ, ହେଲା। ଏଇଟା ଗୋଟେ ନୋଟିଫିକେସନ୍, ଭଲ ଭାବରେ ଦେଖ। ଏଠାରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ପିଲାମାନେ, ମୁଁ ତୁମକୁ ଦେଖିଦେଉଛି। ଦେଖ, ମୋର ପୁତ୍ର, ପୁତ୍ରୀ, ସ୍ତ୍ରୀ, ୱାର୍ଡ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାର ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ଯେମିତିକି ବ୍ୟାସକବି ଫକୀରମୋହନ ଭାଷାବୃତ୍ତିଙ୍କ ବ୍ୟତୀତ, ହେଲା। ତାପରେ ପିଲାମାନେ, ଏଠାରେ ଯେଉଁ 5 ନମ୍ବରରେ ଯେଉଁ ଦିଆଯାଇଛି ଦେଖ, ନାମ ଲେଖା ସମୟରେ ସାମ୍ସ ପୋର୍ଟାଲ କମନ୍ ଆପ୍ଲିକେସନ୍ ଫର୍ମରେ ଦିଆଯାଇଥିବା, ତ ନାମ ଲେଖା ସମୟରେ ମାନେ ଆଡ଼ମିସନ୍ ସମୟରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟା ପିଲାମାନେ ତୁମମାନଙ୍କ ଯେଉଁ ରହିଥାଏ, ତ ସେଠାରେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା, ବ୍ୟାଙ୍କର ନାଁ କ'ଣ ରହିଥିଲା, IFSC code କ'ଣ, ବ୍ରାଞ୍ଚ ନେମ୍ କ'ଣ ଥିଲା, ତ ସେଇଟା ତୁମେ ଯଦି ଚାହିଁବ ଫିଲ୍ଅପ୍ କରିପାରିବ ପିଲାମାନେ। ନତବା ଯଦି ତୁମେମାନେ ଚାହିଁବ ତ ଏଠାରେ bank account number, name of the bank, name of the branch, ତାପରେ name of the account holder ମାନେ ତୁମର ନାଁ, IFSC code। ତ ତୁମେମାନେ ଚାହିଁଲେ ତ ଏଇ ସାମ୍ସ ପୋର୍ଟାଲ ଯେତେବେଳେ ତୁମେ ଆଡ଼ମିସନ୍ କଲ ପିଲାମାନେ, +3 କିମ୍ବା PG, ତ ତୁମେମାନେ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବ୍ୟାଙ୍କର ଡିଟେଲ୍ ଦେଇଥିଲ, ହେଲା, ତ ସେଇ ବ୍ୟାଙ୍କର ଡିଟେଲ୍ ଦେଇପାରିବ। ଯଦି ସେଇଟା ଯଦି ତୁମମାନଙ୍କୁ ଇଚ୍ଛା ଲାଗୁନି, ତାହେଲେ ଏଠାରେ କୁହାହେଇଛି ଦେଖ, ତ ମୋର ପୁତ୍ର, ପୁତ୍ରୀ, ସ୍ତ୍ରୀ, ୱାର୍ଡଙ୍କ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରିଥିବା ବ୍ୟାଙ୍କ ଆକାଉଣ୍ଟଟି ସଂଶୋଧନ କରି, ମାନେ ମୁଁ ସଂଶୋଧନ କରିକି ଆକାଉଣ୍ଟରେ ଛାତ୍ର ଏଇ ଆକାଉଣ୍ଟରେ, ନିମ୍ନ ଆକାଉଣ୍ଟରେ ବୋଲେ ତଳରେ ଯେଉଁ ଦିଆଯାଇଛି ସେଇ ଆକାଉଣ୍ଟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି ଏଇଟା ତୁମେମାନେ କରିପାରିବ ପିଲାମାନେ। ମୋ ହିସାବରେ ତୁମେମାନେ ଏଇଟା କରିଦେବ, ହେଲା। ତୁମେମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଦେଖିଦେବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା ସେଇଟା ଦେଇଦେବ, ହେଲା। ଏଇଟା ପୁରା କ୍ଲିୟର ପିଲାମାନେ। ତାପରେ ଏଠାରେ ଯେଉଁ ଦିଆଯାଇଛି ଦେଖ, ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଛି ଏବଂ ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୋ ପୁତ୍ର, ପୁତ୍ରୀ, ସ୍ତ୍ରୀ, ୱାର୍ଡ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବ। ତ ଭଲ ଭାବେ ପିଲାମାନେ ଫର୍ମ ଫିଲ୍ଅପ୍ କରିବ। ଯଦି କୌଣସି ଭୁଲ ତଥ୍ୟ ଦେଇ ଦେଇଛ, ସପୋଜ ଧରି ନିଆଯାଉ ତୁମ ମା ବାପା କୌଣସି ଜବ୍ କରୁଛନ୍ତି ଏବଂ ତୁମେମାନେ ଜବ୍ କରୁନାହାନ୍ତି ବୋଲି ଫର୍ମଟା ଆପ୍ଲାଏ କରିଦେଇଛ, ତ ସରକାର ତ ନିଶ୍ଚିତ ତୁମମାନଙ୍କୁ ଜାଣିପାରିବ ନା ତୁମ ବାପା ଜବ୍ କରୁଛନ୍ତି କି ନାହିଁ। ତ ତାହେଲେ ତୁମେ ଆଇନ ଅନୁଯାୟୀ ଦଣ୍ଡିତ ହେବ ଏବଂ ଯେତେ ଟଙ୍କା ତୁମେ ପାଇଥିବ ପିଲାମାନେ, ସେଇ ଟଙ୍କା ପୁଣି ତୁମକୁ ଫେରସ୍ତ କରିବାକୁ ପଡ଼ିବ। ଏଥିପାଇଁ ଭଲ ଭାବରେ ଦେବ, ହେଲା। ତାପରେ ଦେଖ ପିଲାମାନେ, ଏଠାରେ ତୁମମାନଙ୍କ ପିତା ମାତା ବା ଅଭିଭାବକଙ୍କ ସ୍ୱାକ୍ଷର ଏଠାରେ ରହିବ, ଦସ୍ତଖତ ଲାଗିବ, ହେଲା। ଆଉ ତାପରେ ତୁମମାନଙ୍କ ଗୋଟିଏ ସାକ୍ଷୀର ସ୍ୱାକ୍ଷର ରହିବ, ହେଲା। ତୁମେ ତୁମ ସାଙ୍ଗକୁ ସାକ୍ଷୀ ନେଇପାରିବ। ମୋର ଦସ୍ତଖତ, ମୁଁ ଦସ୍ତଖତ ତୋ ସାକ୍ଷୀରେ ଦେଇଦେଉଛି, ତୋ ଦସ୍ତଖତ ମୋ ସାକ୍ଷୀରେ ଦେଇଦେ, ଏମିତି ତୁମେ ଦେଇପାରିବ। ନଥିବା ଘରରେ ସାକ୍ଷୀର ଦସ୍ତଖତ ଦେଲେ ବି ଚଳିବ, ହେଲା। ତାପରେ ତାରିଖ ରହିବ, ସ୍ଥାନ, ତୁମେ ଯେଉଁ ଭିଲେଜରେ ରହୁଛ, ହେଲା, ସେଇ ଭିଲେଜର ସ୍ଥାନ ଲେଖିବ। ଏମିତି ନାହିଁ କି ତୁମେ ଅନ୍ୟ ଅନ୍ୟ ଜିଲ୍ଲାରେ ପଢ଼ୁଛ, ଅନ୍ୟ ଡିଷ୍ଟ୍ରିକ୍ଟରେ ପଢ଼ୁଛ, ସେଇ ସ୍ଥାନଟା ଲେଖିଦେବ, ହେଲା। ଏମିତି ଭୁଲ କରିବନି। ତାପରେ ପିଲାମାନେ ଦେଖ, ଏଠାରେ ତୁମମାନଙ୍କ ଯେତେବେଳେ ସବୁ ଫର୍ମ ଫିଲ୍ଅପ୍ ହେଇଯିବ, ତୁମମାନଙ୍କ ସମ୍ପୂର୍ଣ୍ଣ ହେଇଯିବ ପିଲାମାନେ, ସକ୍ସେସ୍ ଯେତେବେଳେ ହେଇଯିବ, ତ ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜର ସାର୍ ଆଉ ଟିଚର ମାନେ ତୁମକୁ ଏଇଟା ଭଲ ଭାବରେ ସବୁ ଯାଞ୍ଚ କରିବେ। ତୁମକୁ ପଚାରିବେ ତୁମ ମା ବାପା ଜବ୍ କରନ୍ତି କି ନାହିଁ, ବହୁତ ଜିନିଷ ପଚାରିବେ ପିଲାମାନେ। ତୁମେ ସତ ସତ କହିବ, ଠକିବନି, ଜମାରୁ ଠକିବନି, ହେଲା। ତ ଏଠାରେ ଦେଖ, ଯାଞ୍ଚକାରୀଙ୍କ ଦସ୍ତଖତ, ଅର୍ଥାତ୍ ତୁମ ଟିଚର ମ୍ୟାମ୍ ଦସ୍ତଖତ ଦେବେ। ତାପରେ ଏଠାରେ ଦସ୍ତଖତ ଲାଗିବ, ଅଫିସରଙ୍କ ଦସ୍ତଖତ, ହେଲା। ତା ସହିତ ପିଲାମାନେ, ଏଠାରେ ଲାଷ୍ଟ ଯେଉଁ ରହିଅଛି ପିଲାମାନେ ଦେଖ, ଲାଷ୍ଟରେ ପୁରା ଯେଉଁ କଇଁଚି ଟାଇପ୍ର ଯେଉଁ ରହିଅଛି, ତ ଏଠାରେ ତୁମଙ୍କ ଜିଲ୍ଲାର ନାଁ ରହିବ, ହେଲା। ମନେ ରଖ, ଜିଲ୍ଲାଟା ତୁମେ ବର୍ତ୍ତମାନ ପ୍ରକୃତରେ ଯେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଛ ସେଇ ଜିଲ୍ଲାର ନାଁ ଲେଖିବ ଏବଂ ତୁମ ଭିଲେଜଟା ଯେଉଁ ବ୍ଲକ ଅଣ୍ଡରରେ ଯାଉଛି ସେଇ ବ୍ଲକ ନେମ୍ ଲେଖିବ। ତୁମେ ଯେଉଁ କଲେଜରେ ପଢ଼ୁଛ ସେଇ କଲେଜର ନାଁ ଲେଖିବ। ତୁମେ ତୁମମାନଙ୍କର ନାଁ ଲେଖିବ, ହେଲା। ତୁମମାନଙ୍କ ନାଁ, ଯେଉଁମାନଙ୍କ ପାଇଁ ଏଇଟା ଆପ୍ଲାଏ ହେଉଛି, ସେଇ ଛାତ୍ରଛାତ୍ରୀମାନଙ୍କ ନାଁ ଏଠାରେ ରହିବ, ହେଲା। ପାଠ୍ୟକ୍ରମ ମାନେ ତୁମେମାନେ କେଉଁ ଷ୍ଟ୍ରିମ୍, ଆର୍ଟସ, ସାଇନ୍ସ ନା କମର୍ସ ଷ୍ଟ୍ରିମ୍, ଆଉ କେତେ କେତେ କେଉଁ ବର୍ଷରେ ପଢ଼ୁଛ, ତୁମେ କ'ଣ ପଢ଼ୁଛ, +3 ଫାର୍ଷ୍ଟ ଇୟର୍ ପଢ଼ୁଛ ନା ସେକେଣ୍ଡ ଇୟର୍ ପଢ଼ୁଛ ନା ଯାହା ବି ହେଲା, ମାନେ ଫାଇନାଲ୍ ଇୟର୍ ପଢ଼ୁଛ, ସେଇଟା ଲେଖିବ। ତାପରେ ରୋଲ୍ ନମ୍ବର ତୁମେ ଏଠାରେ ଲେଖିବ ଏବଂ ମୁଁ ଘୋଷଣା କରୁଛି ଯେ ଉପରୋକ୍ତ ଛାତ୍ରଛାତ୍ରୀ ଘୋଷଣାନାମା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ଦାଖଲ କରାଯାଉ। ତାପରେ ଯାଞ୍ଚକାରୀଙ୍କ ଦସ୍ତଖତ ହେଇଗଲେ ତୁମମାନଙ୍କର ପିଲାମାନେ ସବୁ ଖତମ ହେଇଯିବ। ଏବଂ ମନେ ରଖ, ଏଇଟା ତୁମମାନଙ୍କୁ ତୁମ କଲେଜରେ ଦେବେ। ମନେ ରଖ ପିଲାମାନେ, ଏଇଟା ତୁମେମାନେ ଆଣିବ, ହେଲା। ଏଇଟା ହିଁ ତୁମମାନଙ୍କୁ ଯେଉଁ କଇଁଚି ଟାଇପ୍ର ଯେଉଁ ଏମିତି ଚିହ୍ନ ମାର୍ଜିନ୍ ଟାଇପ୍ର ହେଇଛି, ତ ଏଇଟା ଯେଉଁ ପିଲାମାନେ ରହିଅଛି, ତାହେଲେ ପିଲାମାନେ, ତ ଏଇଟା ତୁମମାନଙ୍କୁ କଲେଜରେ ଦେବେ, ତୁମମାନଙ୍କୁ ଏଇଟା ଚିରିକି ଦେବେ, ହେଲା। ତ ଏଇଟା ତୁମେମାନେ ଜମାରୁ ଭୁଲିବନି, ଏଇଟା ଆଣିଥିବ। ତୁମେମାନେ ଗୋଟିଏ ପ୍ରୁଫ୍ ଦେଖେଇ ପାରିବ ନା ମୁଁ ଆପ୍ଲାଏ କରିଛି।
ଯଦି ପଇସା ଯଦି ନ ପଡ଼େ, ତୁମେ କହିପାରିବ ନା ମୁଁ ଆପ୍ଲାଏ କରିଛି, କ'ଣ ପାଇଁ ପଇସା ପଡ଼ିଲାନି? ବୁଝିପାରୁଛ ନା ନାହିଁ? ଏଇଟା ତୁମକୁ ଗୋଟିଏ ଦେବେ। ତ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ଏନେକ୍ସଚର 2ରେ ବା ତୁମମାନଙ୍କ 18 ବର୍ଷରୁ କମ୍ ବୟସ ଯେଉଁ ପିଲାମାନଙ୍କର ରହିଥିଲା, କେମିତି ଭାବରେ ତୁମେ ନୂଆ ଓ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ସଠିକ୍ ଭାବରେ ମୁଁ ତୁମମାନଙ୍କୁ ଜଣାଇ ଦେଲି। ତ ପିଲାମାନେ, ଡେଫିନେଟଲି ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଲେ କ'ଣ କରିବ ତୁମେ ଜାଣିଛ। ଏବଂ ତା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ କଥା କହିଦେଉଛି ପିଲାମାନେ, କ'ଣ କ'ଣ ଡକୁମେଣ୍ଟସ୍ ତୁମମାନଙ୍କ କଲେଜକୁ ଧରିକି ଯିବ। ତ ତୁମମାନେ କ'ଣ କ'ଣ ଡକୁମେଣ୍ଟସ୍ ନେବ? ଫାର୍ଷ୍ଟ ତୁମମାନଙ୍କର ତ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ହେଲା, ବ୍ୟାଙ୍କ ଆକାଉଣ୍ଟ, ତୁମମାନଙ୍କ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ନେବ ହେଲା। ତାପରେ ତୁମମାନଙ୍କର ଆଧାର କାର୍ଡ଼ ନେବ ହେଲା, ଆଧାର କାର୍ଡ଼ ନମ୍ବର। ତାପରେ ତୁମମାନଙ୍କ ଯେଉଁ କଲେଜରେ ପଢ଼ୁଛ ID card number. ତା ସହିତ ତୁମେ ବୁଝି ନେବ ପିଲାମାନେ, ତୁମେ ଯେଉଁ କଲେଜରେ ପଢ଼ୁଛ, ଏଇ ବ୍ୟାଙ୍କ ଆକାଉଣ୍ଟ ତ ଲାଗିବ, ଆଧାର କାର୍ଡ଼ ତ ଲାଗିବ, ID card ସାୟଦ ଲାଗିବ। ତା ସହିତ ପିଲାମାନେ, ତୁମକୁ ଯଦି ତୁମ କଲେଜରେ ଆଉ କିଛି ରିକ୍ୱାୟାରମେଣ୍ଟ ରିକ୍ୱାୟାର କରୁଛନ୍ତି କି ଏଇ ଡକୁମେଣ୍ଟସ୍ ଦରକାର, କାଷ୍ଟ, ଇନକମ୍, ରେସିଡେଣ୍ଟ, ତ ବୁଝିକି ତୁମେ ନେବ ପିଲାମାନେ। ତ ଇଜିଲି ତୁମମାନଙ୍କ ଏଇଟା ଏପ୍ରୁଭ୍ ହେଇଯିବ ପିଲାମାନେ ହେଲା, ଆଉ ପଇସାଟା ବହୁତ ଜଲ୍ଦି ତୁମମାନଙ୍କୁ ମିଳିଯିବ ହେଲା। ତ ଆଜି ପାଇଁ ଏତିକି ପିଲାମାନେ। ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ସେୟାର କର ନିଜ ସାଙ୍ଗସାଥିମାନଙ୍କୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. ଏବଂ ଜଲ୍ଦି ଆପ୍ଲାଏ କରିଦିଅ ପିଲାମାନେ, ଲାଷ୍ଟ ଡେଟ୍ 22 ତାରିଖ ହେଲା, 22 କିମ୍ବା 21 ତାରିଖ ଲାଷ୍ଟ ଡେଟ୍ ହେଲା। Bye bye.